ପାଇଁ ଆୟୁଷ ସମସ୍ତେ ପୁରା ପରିବାର ସହିତ ଆସିଛୁ ମେଳା ଦେଖିବା ପାଇଁ ଫରିଦାବାଦ ଦଶହରା ଗ୍ରାଉଣ୍ଡରେ। ତ ଆମେ ବି କିଛି ଝୁଲାରେ ବସିବୁ, ରାମଦୋଳି ହେରିକାରେ ବସିବୁ, ଆସି ବୁଲିବାଲିକି ଯିମୁ। ତ ଦେଖାଯାଉ, ଆପଣମାନେ ଯଦି ପିଲାବେଳେ ବସିଥିବେ ୟା ଯେଉଁ ସମୟ ବସିଥିବେ ରାମଦୋଳି ବସିବା ଭାରି ମଜା। ତ ମୁଁ ଆସିଛି ବସିବା ପାଇଁ ରାମଦୋଳିରେ, ସମସ୍ତେ ଆସିକି ଦେଖିପାରିବେ। ବହୁତ ସୁନ୍ଦର ରାବଣ ପୋଡ଼ା ହେବ କିଛି ଦିନ ପରେ। मयंक और मैं और आयुष। आयुष कहाँ गया?
ଆଜି ମେଳାର ପ୍ରଥମ ଦିନ, ରାମ ଦୋଳି ହେରିକା ସବୁ ଲାଗିଗଲାଣି, ରାମଦୋଳି ହେରିକା। ତ ଆଜି ସେଇଥିପାଇଁ ବେଶୀ ଭିଡ଼ ନାହିଁ। ଆମେମାନେ ଫେର ଦେଖିବାକୁ ଆସିଥିଲୁ ଆଜି କୋଉ ଭଳିଆ ଲାଗୁଛି। ଆଉ ରୀନା କହିଲେ ବି କି ଯିବା ଆଜି ବୁଲି ଆସିବା, କାହିଁକିନା ମୁନି ଆସିଥିଲା ନୋଇଡ଼ାରୁ, ସେ ପଳେଇଯିବ, କାଲି ତା ଡ୍ୟୁଟି ଅଛି। ତେଣୁକରି ଆମେ ଚାଲ ଆଜି ପ୍ରଥମ ଦିନ ହଉ ପଛକେ, ବେଶୀ ଭିଡ଼ ବି ନଥିବ, ତ ବୁଲିକି ଆରାମସେ ଆସିପାରିବା। ତ ଆଜି ଷ୍ଟାର୍ଟ ହେଇଛି ମେଳା, ତ ଯେତିକି ହେଇଛି ବହୁତ ଭଲ ଲାଗୁଛି। ଆଉ ଯେତିକି ଭିଡ଼ ବି ଠିକ୍ ଏତିକିରେ ଭଲରେ ଆରାମସେ ପରିବାର ସହିତ ବୁଲିକି ତମେ ଯାଇପାରିବ। ବହୁତ ସୁନ୍ଦର ଲାଗୁଛି ରାମଦୋଳି, ମୋତେ ଠିକ୍ ଲାଗୁଛି ଯେମିତି ପଟ୍ଟାମୁଣ୍ଡେଇରେ ଯଜ୍ଞ ଦେଖୁଛୁ କି। ପୂଜା ପର୍ବରେ, ଯଜ୍ଞରେ ୟା କୌଣସି ମେଳାରେ ବେଶୀ ଖୁସି ପିଲାମାନେ ହୁଅନ୍ତି, କାରଣ ତାଙ୍କୁ ଛୁଟି ମିଳେ, ତାଙ୍କୁ ମଜା କରିବା ପାଇଁ ଗୋଟେ ୟା କିଛି କଣ୍ଢେଇ କିଣିବେ, କିଛି ଜିନିଷ ଖାଇବେ। ଖାଲି ଗାଁ ଚାଟ୍ ଗୁଡ଼ା ମିଳୁନି, ଚାଟ୍ ଗୁଡ଼ା ଯେଉଁଟା ମାନେ ପଟ୍ଟାମୁଣ୍ଡେଇରେ ଯଜ୍ଞରେ ମିଳେ ୟା ଗାଁରେ କୌଣସି ଦୁର୍ଗା ପୂଜା ୟା ଗଜଲକ୍ଷ୍ମୀ ପୂଜାରେ ଯେଉଁଭଳିଆ ଆମ ଗାଁ ପାଖ ଗାଁରେ ଯଜ୍ଞ ହୁଏ, ସେଠି ଚାଟ୍ ଯେଉଁଭଳିଆ ମିଳେ ସେ ଚାଟ୍ ଏଠି ମିଳିବନି। ବାକି ସବୁ ଜିନିଷ ସେଇଭଳିଆ ନିଜ ଭଳିଆ ଲାଗୁଛି। ଛୋଟ ପିଲାଙ୍କ ପାଇଁ ଯେଉଁଟାକି ସବୁଠାରୁ ବଢ଼ିଆ ଜାଗା, ଯେଉଁଟାକି ଭଲ ସମୟ ସେ ବିତେଇବେ, ଟିକେ ମଜାମସ୍ତି କରିବେ, ନୂଆ ନୂଆ ଜିନିଷ ଦେଖିବେ, ନୂଆ ନୂଆ ଖେଳଣା କିଣିବେ, ଆଉ ଫ୍ୟାମିଲିକି ବି ଗୋଟେ ଭଲ ସମୟ ମିଳେ ଯେଉଁଥିରେ ସେମାନେ ଆସିକି ଗୋଟେ ଜିନିଷ ବୁଲିବାଲି ଦେଖିକି ଯାଆନ୍ତି। ବହୁତ ସୁନ୍ଦର ପଡ଼ିଛି ଘୋଡ଼ା ଗାଡ଼ି, ପଟ୍ଟାମୁଣ୍ଡାଇରେ ଏଇଭଳିଆ ପଡ଼େ।
ରୀନାଙ୍କର ଭାରି ଇଚ୍ଛା ଥିଲା ଯିବା ପାଇଁ ଆଜି ଦେଖିକି ମେଳା ଦେଖିବା ପାଇଁ, ତ ଆମେ ଆସିଛୁ ମେଳା ଦେଖିବା ପାଇଁ। ହଁ, ତାଙ୍କର ଭାରି ଇଚ୍ଛା ଥିଲା, ମୁଁ ଚାଲ ବୁଲି ଆସ ମେଳା ଦେଖିବା କେତେ କ'ଣ ଲାଗୁଛି, ନିଶ୍ଚୟ ତୁମକୁ ଭଲ ଲାଗିବ। ତ ଆସିଛୁ ସେଇଥିପାଇଁ ମେଳା ଦେଖିବା ପାଇଁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ବର୍ତ୍ତମାନ ଏଇ ଦୁର୍ଗା ପୂଜା ସମୟ, ବହୁତ ମାନେ ମଜା, କିନ୍ତୁ ଓଡ଼ିଶାରେ ତ ବର୍ଷା ହେଉଛି, ଏଠି ବି ବର୍ଷା ହେଉଥିଲା, କିନ୍ତୁ ବର୍ତ୍ତମାନ ପାଇଁ ବର୍ଷା ନାହିଁ, 2-4 ଦିନ ହେବ ବନ୍ଦ ଅଛି। ତ ବାକି ତ ଏଠି ବହୁତ ଭଲ, ଏଠି ରାମାୟଣ ଷ୍ଟାର୍ଟ ହେଇଗଲାଣି, ଯଜ୍ଞ ଷ୍ଟାର୍ଟ ହେଇଗଲାଣି, ସବୁ କିଛି ଭଲ ଚାଲିଛି, ଭାରି ମଜା ଲାଗିବ। ତ ଆମ ପୁଅ ଝିଅ ବି ସବୁ ଆସିବେ ବୁଲିବା ପାଇଁ, ତ ବୁଲିକି ଗଲେ ଆମେ ଆପଣମାନଙ୍କୁ ଦେଖେଇବୁ ଭିଡ଼ିଓ। ଗାଁରେ ଭାଇଙ୍କ ସହିତ ପଟ୍ଟାମୁଣ୍ଡେଇ ଯଜ୍ଞରେ ଆମେ ଯାଉଥିଲୁ ମେଳା ଦେଖିବା ପାଇଁ, ସେଠି ରାମଦୋଳିରେ ବସୁଥିଲୁ। ମୋ ଭାଇ ମୋତେ ନେଇକି ଯାଆନ୍ତି, ଆମର ଆଉ କିଛି ଘର ପାଖ ପିଲାମାନେ ସବୁ ଯାଆନ୍ତି, ତାଙ୍କ ସହିତ ଆମେ ଯାଇକି ରାମଦୋଳିରେ ବୁଲିକି ଆସୁ ପଟ୍ଟାମୁଣ୍ଡେଇରେ। ତ ଭାରି ଭଲ ଲାଗେ ବନ୍ଧରେ ସନ୍ଧ୍ୟାବେଳେ, ମାନେ ପୁରା ଯେଉଁ ଜହ୍ନ ଆଲୁଅରେ ବସିକି ଯାଇଥିବୁ, ବହୁତ ଭଲ ଲାଗେ। ଜହ୍ନ ଆଲୁଅ ପଡ଼ିଥିବ, ସାଇକେଲରେ ବସିକି ଯାଇଥିବୁ, ବୁଲିବାଲି ଆସିବୁ, ଭାରି ଭଲ ଲାଗେ। ଦେଖନ୍ତୁ ପୁରା ରୋଡ ଦୋଳି ପଡ଼ିଛି। ତ ଭାରି ଭଲ ଲାଗୁଛି ରାମଦୋଳି ଦେଖିକି, ବହୁତ ସୁନ୍ଦର ରାମଦୋଳି ହେଇଛି, ତ ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିବ।
ପିଲାଙ୍କ ପାଇଁ ସବୁଠାରୁ ବଢ଼ିଆ ଜିନିଷ ଏଇଟା, ଯେଉଁଟାକି ତାଙ୍କୁ ଭଲ ମଜା ଲାଗିବ ଡଙ୍ଗା ଚଲେଇବା ପାଇଁ ପାଣିରେ। ପାଣି ବି ପୁରା ସଫା ଅଛି, ଭଲ ଅଛି, ପରିଷ୍କାର ରଖିଛନ୍ତି। ପିଲାଙ୍କୁ ପୁରା ମଜା ଆସୁଛି ଡଙ୍ଗା ଚଲେଇବା। ଗୋଟେ ଡଙ୍ଗା ଗାଁକୁ ନେଇଯିବ, ପୋଖରୀ ଫୋଖରୀରେ ପହଁରିବ। ଛୋଟ ପିଲା ତ ପହଁରି ଶିଖିଛନ୍ତି ପ୍ରାୟ ଗାଁରେ ପିଲା ଆଜିକାଲି, କିନ୍ତୁ ଫେର ବି ଆକୁ ନେଇଗଲେ ପୋଖରୀରେ ପହଁରିବା ପାଇଁ ଭାରି ମଜା ଲାଗିବ।
ମୁନି ଆଉ ସୋନି ଯାଉଛନ୍ତି ଓଟରେ ବୁଲିବା ପାଇଁ। ମୁନି ସୋନି ଓଟରେ ବୁଲିବା ପାଇଁ ଯାଉଛନ୍ତି। ଏ ଧରତବ ଠିକରେ।
ବିଚ୍ ବୁଲି ଆସିବ ସେ ସୋନିଙ୍କର।
ला चलेगा।
ଓ ବାବା, ଫଟୋ ନିଆ ହଉଛି।
कैसा लग रहा है? ऊँट कैसा लग रहा है बिठा के?
CCTV camera ଏଠି ଲାଗିଛି, କିନ୍ତୁ କେଉଁଠି ଲାଗିଛି କିଛି ଜଣାପଡ଼ୁନି। କେଉଁଠି ଲାଗିଥିବ, ଲୁଚେଇକି ରଖିଥିବେ ପୋଲିସ ମାନେ। ଆଉ
ଖାଇବା ଷ୍ଟଲ୍ ବି ପଡ଼ିଛି।
ଏଠି ବିଭିନ୍ନ ପ୍ରକାର ଖାଇବା ଷ୍ଟଲ୍ ବି ଅଛି।
ଚାହିଁବ କିଛି ଖାଇପାରିବ।
ବର୍ତ୍ତମାନ ପ୍ରଥମ ଦିନ, ସେଥିପାଇଁ କିଛି ଭଲ ଦୋକାନ ପଡ଼ିନି, ଆହୁରି ଦୋକାନ ଅଧିକ ଲାଗିବ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଠି ମେଳା। ପିଲା ସବୁ ବସିଛନ୍ତି।
सब कलाकार को आगे सर्कस की।
ଦେଖାଯାଉ କେତେ ଭଲ ଲାଗୁଛି ମେଳା ଦେଖି, ଭାରି ଖୁସି ଲାଗୁଛି।
कमाल चालू हो जाएगा सर्कस का।
ନିଶ୍ଚୟ ମଜା ଲାଗିବ ସମସ୍ତଙ୍କୁ।
सामने देख लो, गाड़ी स्टार्ट हो गई है सर्कस की।
ପରିବାର ସହିତ, ସାଙ୍ଗସାଥି ସହିତ ଆସିବା ପରେ ମଜା ଗୋଟେ ଅଲଗା ଥାଏ।
खेल शुरू होने वाला है सर्कस का।
ତ ନିଶ୍ଚୟ ଭଲ ଲାଗୁଛି।
देखने वाले भाई साहब, थोड़ा जल्दी चलिए आप लोग।
ଇଚ୍ଛା ନଥିଲା ଆସିବା ପାଇଁ, କିନ୍ତୁ ସମସ୍ତେ କହିବାରୁ ଆମେ ଆସିଛୁ।
ये सर्कस वाले खेल, सर्कस वाले प्रोग्राम। टिकट 50 रुपए का है। चलो बाड़ो भाई, बाड़ो टिकट बाड़ो, बुकिंग मास्टर।
ଧୀରେ ଧୀରେ ରାତିରେ ଭିଡ଼ ହେଲାଣି।
यहाँ मिलता है टिकट बुकिंग काउंटर से।
ତ ନିଶ୍ଚୟ ରାମାୟଣ ଚାଲିଛି।
चलो जल्दी से। यहाँ आ जाइए, यहाँ।
ସୋନି, ମୁନି, ରୀନା, କ'ଣ ସବୁ କିଣିଲ? କେତେ ଜିନିଷ କିଣି ପକେଇଲେ। ଠିକ ଅଛି, ଚାଲ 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 ଚାଲ। ଦେଖନ୍ତୁ ଦର୍ଶକମାନେ, ସମସ୍ତେ ବସିକି ଏଠି ରାମାୟଣ ଦେଖୁଛନ୍ତି। କେତେ ଭିଡ଼! ବିଭିନ୍ନ ପ୍ରକାର ଖାଇବା ଦୋକାନ ବି ଲାଗିଛି। ତା ଭିତରେ ରାମାୟଣ ଦେଖା ଚାଲିଛି। ସୋନି ଆସିଲା।
महाराज दशरथ के सर्वव्यापक जब से राम, भरत, लक्ष्मण, शत्रुघ्न, मैं लोगों से सारी बात सुन चुका हूँ। तुम चारों ने रघुकुल की कीर्ति गाथा में आदर्श स्थापित कर दिया है। तुम धन्य हो। भैया, अब तो महाराज जनक आए गए हैं, देखना कैसे सारी स्थिति संभाल लेते हैं। हाँ भैया, उनके ठीक है।
दोनों भाई अपनी अपनी बात पर अटल हैं। मैं क्या करूं? तो कांप रहा है। इतनी अधीर न हो महारानी, हर रात्रि के
कह दीजिए, उनसे कहिए जैसे भरत कहता है वैसे ही करे। यदि आप सचमुच मुझे अपना पुत्र मानती है तो कल की सभा में आपको ये कहना ही पड़ेगा।
यही बात यदि राम ने भी कही कि मुझे अपना पुत्र मानती हो तो मेरी बात का समर्थन करो, तो दो पुत्रों के बीच बैठा देगी।
तो ठीक है, आप उसका साथ दीजिए जिसकी बात न्याय संगत हो, जिसकी बात आपको अच्छी लगे।
अच्छी लगना एक बात है और न्याय संगत होना दूसरी बात।
ଆୟୁଷ ବସିବା ପାଇଁ ଡରୁଥିଲା, ମୁନି ତାକୁ ନେଇକି ଯାଇ ଜବରଦସ୍ତି, କାହିଁକିନା ଆୟୁଷ ଭାରି ଡରେ ଏସବୁ ଜିନିଷରେ ବସିବା। ତାକୁ ସେ ଘୋଡ଼ା ଗାଡ଼ିରେ ବସିବା ଭାରି ଭଲ ଲାଗେ, କିନ୍ତୁ ତାକୁ ମୁନିର ଇଚ୍ଛା ଥିଲା ବସିବାର, ତେଣୁକରି ମୁନି ଆୟୁଷକୁ ଜବରଦସ୍ତି ନେଇକି ଯାଇଛି।
ଆସିଲେ ଆୟୁଷ କହିବ କ'ଣ ତାକୁ ଲାଗିଲା।
ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର।